କି ପୁଣି ସେ ପ୍ରକାରର ବିକାଶ, ସେ ପ୍ରକାରର ସର୍ବାଙ୍ଗୀନ ବିକାଶ ଏ ପୁଣି ଏ କାଉନସିଲରେ ହଉ। ଆଉ ପୁଣି ଭାରତୀୟ ଜନତା ପାର୍ଟିର ଯେ ଦୁଇ ସିଟ୍ ମାତ୍ର ଜିତିକିରି ଚେୟାରମ୍ୟାନ୍ ହେଇଥିଲେ, ତାପରେ ବି ସବୁ ପ୍ରକାର ଧର୍ମର ରକ୍ଷା କରି ସେ ବିକାଶର କାମ କରିଥିଲେ। ଆଜି ସେ ଗୋଟେ ସଂକଳ୍ପ ନେଉଛୁ ଆମେ କି ଆମର ବଡ଼ବିଲ ମ୍ୟୁନିସିପାଲିଟିକୁ ଆମର ଜାତୀୟ ସ୍ତରରେ ତାକୁ ଆଦର୍ଶ ମ୍ୟୁନିସିପାଲିଟି ବନେଇବୁ। ସମସ୍ତର ସାଥ, ସମସ୍ତର ଆଶୀର୍ବାଦ ବଡ଼ବିଲବାସୀର ମୁଁ ଚାହୁଁଛି।
କ'ଣ ବାକି ରହିଯାଇଛି ବିକାଶ? ବିକାଶରେ କ'ଣ ବାକି ରହିଯାଇଛି?
ବିକାଶରେ ଯାହା ବି ବାକି ଥିବ, ବିକାଶ ତ ଏମିତି ଅଛି କି ବାରମ୍ବାର ଯେତେ ବି ବିକାଶ କରିବେ, ତାପରେ ବି ଏଇଟା କରିବାକୁ ପଡ଼ିବ, ବାକି ବି ରହିବ। କରିବା ବି ସୁନ୍ଦର କରିବା, ବଡ଼ବିଲକୁ ଗୋଟେ ସୁନ୍ଦର ସୁନ୍ଦର ସହର କରିବା ଗୋଟେ। और ଆପଣମାନଙ୍କର ଯେ ସାଥ ମିଳିଛି, ସମସ୍ତର ସାଥ ମିଳିଛି ବଡ଼ବିଲରେ, ଯେତେ ସ୍ୱେଚ୍ଛାସେବା ସମିତି, ଆପଣମାନେ ପ୍ରେସ୍ ମିଡିଆ, ଏଠିର ସମସ୍ତେ ମାନେ जो भी ବିଭାଗରେ ଅଛନ୍ତି ଯେ ସମସ୍ତର ସହଯୋଗ ମିଳିଛି। ଆମର SHG ଗ୍ରୁପର ସହଯୋଗ ମିଳିଛି। ଆମର ବଡ଼ବିଲର ସ୍ୱଚ୍ଛତା, ବଡ଼ବିଲର ସୁନ୍ଦରତା କରିବାର ପାଇଁ ସମସ୍ତେ ସାଥ ଦେଇଛନ୍ତି। ମୁଁ ପୁଣି ଆଶା କରୁଛି କି ମୋର ସାଥ ସମସ୍ତେ ଦେବେ ବଡ଼ବିଲରେ। ଆଉ ପୁଣି ବଡ଼ବିଲ ଆମର ସାରା ଦେଶରେ ଜାତୀୟ ସ୍ତରରେ ଆଦର୍ଶ ବଡ଼ବିଲ ମ୍ୟୁନିସିପାଲିଟି ବନିବ, ଇଏ ମୁଁ ଏ ସଂକଳ୍ପ और ଆଶା ରଖିକିରି।